ଉପଦେଶ ସର୍ବଦା ସେଇଭଳି ବ୍ୟକ୍ତିକୁ ଦେବା ଉଚିତ, ଯାହା ପାଖରେ ଉପଦେଶ ଗ୍ରହଣ କରିବାର ଯୋଗ୍ୟତା ଥିବ। ଆଜିର ଆମ ଷ୍ଟୋରି ଉପଦେଶ। ଗୋଟିଏ ସମୟର କଥା, ଗୋଟିଏ ଜଙ୍ଗଲରେ ଦୁଇଟି ପକ୍ଷୀ ରହୁଥିଲେ। ସେମାନେ ବହୁତ ପରିଶ୍ରମୀ ଥିଲେ। ସେମାନେ ସବୁବେଳେ ପରିଶ୍ରମ କରି ଏକ ସୁନ୍ଦର ବସା ବନାଇଥିଲେ। ସେହି ବସାରେ ସେମାନେ ଖୁସିରେ ରହୁଥିଲେ। ଦିନେ ବହୁ ଜୋରରେ ବର୍ଷା ହେଲା ଓ ଚାରିଆଡ଼େ ପାଣି ଭରିଗଲା। ହେଲେ ପକ୍ଷୀ ଦୁଇଟି ସେମାନଙ୍କ ବସାରେ ସୁରକ୍ଷିତ ଥିଲେ। କିଛି ସମୟ ପରେ ଗୋଟିଏ ମାଙ୍କଡ଼ ଭିଜି ଭିଜି ଆସି ସେହି ପକ୍ଷୀମାନେ ରହୁଥିବା ଗଛ ମୂଳରେ ଛିଡ଼ା ହେଲା। ସେହି ପକ୍ଷୀମାନଙ୍କ ଭିତରୁ ଗୋଟିଏ ପକ୍ଷୀ କହିଲା, ଏହି ମାଙ୍କଡ଼ଟି ବର୍ଷାରେ କେତେ କଷ୍ଟ ପାଉଛି, ଆମେ ତାକୁ କିଛି ସାହାଯ୍ୟ କରିପାରିବାନି? ଅନ୍ୟ ପକ୍ଷୀ କହିଲା, ଆମେ ତ ଏତେ ଛୋଟ, ଆମେ ସେହି ବିଶାଳ ମାଙ୍କଡ଼କୁ କିପରି ସାହାଯ୍ୟ କରିବା? ଏହା ଶୁଣି ସେହି ପ୍ରଥମ ପକ୍ଷୀ ପୁଣି କହିଲା, ସାହାଯ୍ୟ ନ କରିପାରିଲେ ବି ଆମେ ଅନ୍ତତଃ ତାକୁ କିଛି ପରାମର୍ଶ ଦେଇପାରିବା। ଅନ୍ୟ ପକ୍ଷୀ କହିଲା, ସେ ତ ଏତେ ବଡ଼ ଜୀବ, ଆମେ ତାକୁ କି ପରାମର୍ଶ ଦେବା? ଏହା ବ୍ୟତୀତ ସେ ଯଦି ଆମ ପରାମର୍ଶ ନ ଗ୍ରହଣ କରେ ଓ ଯଦି ଆମମାନଙ୍କ ଉପରେ ରାଗିଯାଏ? ଏହାପରେ ପୁଣି ସେହି ପ୍ରଥମ ପକ୍ଷୀ କହିଲା, ନା, ଏମିତି ହେବ ନାହିଁ। ଚାଲ ଆମେ ସେହି ମାଙ୍କଡ଼କୁ କିଛି ପରାମର୍ଶ ଦେବା, କାରଣ ମୋତେ ତା'ର ଅବସ୍ଥା ଦେଖି ବହୁତ ଦୁଃଖ ଲାଗୁଛି। ଏହା କହି ସେ ମାଙ୍କଡ଼କୁ ଡାକିଲା ଓ କହିଲା, ମାଙ୍କଡ଼ ଭାଇ, ଆମେମାନେ ଏତେ ଛୋଟ ଜୀବ, ତଥାପି ଆମେମାନେ ଆମ ଟିକି ଥଣ୍ଟରେ ଛୋଟ ଛୋଟ ଘାସ ଆଣି ଘର ବନାଉଛୁ। ତମେ ତ ଆମ ତୁଳନାରେ କେତେ ବଡ଼। ତମର ତ ମଣିଷମାନଙ୍କ ଭଳି ହାତ ଗୋଡ଼ ମଧ୍ୟ ଅଛି। ତମେ ଚାହିଁଲେ ମଣିଷମାନଙ୍କ ଭଳି ବଡ଼ ଘର ବନାଇ ସେଥିରେ ଖୁସିରେ ରହିପାରିବ। ତମେ ତାହା ନ କରି ଏହି ବର୍ଷାରେ କାହିଁକି ଭିଜୁଛ? ଏହା ଶୁଣି ମାଙ୍କଡ଼ ବହୁତ ରାଗିଗଲା ଓ ସେ ଗଛ ଉପରେ ଚଢ଼ି ପକ୍ଷୀମାନଙ୍କର ବସା ଭାଙ୍ଗିଦେଲା। ଏହାପରେ ପକ୍ଷୀମାନେ ବର୍ଷାରେ ଭିଜି ଭିଜି ସେଠାରୁ ଚାଲିଗଲେ। ତେଣୁ ଉପଦେଶ ସର୍ବଦା ସେଇଭଳି ବ୍ୟକ୍ତିକୁ ଦେବା ଉଚିତ, ଯାହା ପାଖରେ ଉପଦେଶ ଗ୍ରହଣ କରିବାର ଯୋଗ୍ୟତା ଥିବ। ନଚେତ୍ ସରଳ ପକ୍ଷୀମାନଙ୍କ ଭଳି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ପୁଣି ଦେଖା ହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।